की राह में चलना सीखा।
वाह दयाल भाई, क्या नज़ारा है! आगे तो देखो, ऊपर तो देखो। ତ ଗାଇସ୍, ଫାଇନାଲି ଡ୍ୟୁଟିରେ ଆସି ଆମେ ହାଜର। ସକାଳୁ ସକାଳୁ ମସ୍ତ ପୁରା କଅଁଳିଆ ଖରା ସହିତ ଷ୍ଟାର୍ଟ ହେଲା ଆଜିର ବ୍ଲଗ୍ସ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ କାଲି ଜାଣିଥିବେ ବର୍ଷା ହେଇକି ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ ବନ୍ଦ ଥିଲା। ଦେଖନ୍ତୁ, ଏପର୍ଯ୍ୟନ୍ତ ସବୁ ଓଦା ମୋଦା ହେଇ ପଡ଼ିଛି, ଶୁଖିନି କିଛି। ପାଣି ଫାଣି ବି ଏଠି ଜମିଗଲାଣି, ସବୁ ଗାଡ଼ିଆ ଫାଡ଼ିଆ ହେଇଯାଇଛି ଏଠି, ବନ୍ୟା ପଳେଇ ଆସିଛି ପୁରା। କାଲି ପୁରା କ'ଣ କହିଲେ ଧୁମାଳ ଆସିଲା, ଧୁମାଳ, ତାପରେ ହେଲା ବର୍ଷା। ତ ଠିକ୍ ଅଛି ଗାଇସ୍, ପାଷ୍ଟ ଅଲୱେଜ୍ ପାଷ୍ଟ, ପ୍ରେଜେଣ୍ଟରେ ବଞ୍ଚିବାକୁ ଚେଷ୍ଟା କରିବା, ଆଗକୁ ବଢ଼ିବା। ତ ଚାଲନ୍ତୁ ଏବେ ଯିବା, ଯାହା ଯାହା କାମ ଅଛି ସବୁ କରିବା, କାହିଁକିନା ଆଜି ଅଛି ଶୁକ୍ରବାର। ତ ଆଜି ବର୍ଷା ନ ହଉ, ଆଉ ବର୍ଷା ହେଲେ ଗାଇସ୍ ଟିକେ ଖରାପ ଲାଗୁଛି, ମାନେ କ'ଣ କହିଲେ ଟିକେ ମନ ଦୁଃଖ ହେଉଛି, ଗାର୍ଡ଼େନ୍ ଫାର୍ଡ଼େନ୍ ବନ୍ଦ ରହିଲେ ବିଜନେସ୍ ହେଇପାରୁନି, ତ ସେଥିପାଇଁ ଅଲ୍ ରାଇଟ୍। ଚାଲନ୍ତୁ ଏବେ ଯିବା ଭିତରକୁ। କାଲି ଡାଲମା ଛୁଟି ନେଇଥିଲା, ଡାଲମା ଡ୍ୟୁଟି ଆସିବାରି। ମୋତେ ବହୁତ ସାରା କାମ କରିବାର ଅଛି, କାଉଣ୍ଟର ଫାଉଣ୍ଟର ଜାଣିଥିବେ, ହିସାବପତ୍ର। ଆପଣ ଫଟାଫଟ ଭିଡ଼ିଓ ନିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଏଇଠି ଅଛି ଆମ ଡାଲୁ, କାଲି ନେଇଥିଲା ଛୁଟି। କ'ଣ ହେଇଥିଲା ତୋର? ତୋର ଇଆଡ଼େ ଆସୁନୁ ଏଇଠି। ତୋର କ'ଣ ହେଇଥିଲା କାଲି?
ବାହାନା କରିକି ଡୁମା ମାରିଦେଇଛି।
କାଲି ବାହାନା କରି ଛୁଟି ନେଇଛି। କାହାର ଅସୁବିଧା ଛୁଟି ନେଲା, ତା ବା ଦରମାରୁ କଟିଲା। କହିଲା ମୋ ଗୋଡ଼ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ନାକ ବିନ୍ଧୁଛି କହିକି କାମ ମାନେ ବହୁତ ବଡ଼ କାମ ଚୋରି କହିବ କିଛି କରିବିନି, ହେଲା କିଛି କରିବିନି। ପୁଣି ରାତି ଗଲା କହ ଦୀପକ ଭାଇ ଆଜି ଏତେ କାମ କଲି, ସେତେ କାମ କଲି। ନାଇଁ ଛୁଆଟା ଆଉ କ'ଣ କରିବା, ଯେତେବେଳେ ସାନ ଭାଇଟା ଡାଲୁ ତୁ ଆଜି ମଲୁ, ଶୁକ୍ରବାର ଆଜି ହେଲା।
ଗାଇସ୍, ଖାଲି ତମମାନଙ୍କ ସାମ୍ନାରେ ଖାଲି ଡାଲୁ ଡାଲୁ, ନହେଲେ ଟୋଟାଲି ଭଲ ପାଇବା।
ଠାକୁର ପୂଜା ହେଇଛି, ଠାକୁର ପୂଜା ହେଇଛି, ମାଙ୍କ ପୂଜା ହେଇଛି ହେଇନାହିଁ। ଯା ତ ଠିକ୍ ଅଛି, ତୁ ଏଇଟା ନେଇକି ଯା, ମୋ ପାଇଁ ଟିକେ ସୁଜି କାଢ଼ିକି ଉପରେ ଥୋଇ ଥଣ୍ଡା ହେଉଥିବ ସେଇଠୁ। ତାପରେ ମୁଁ ଫୁଲଟା ଆଣିକି ଆସିଛି। ତ ଗାଈ ଚାଲନ୍ତୁ ଫୁଲ ଆଣିବା, ଟିକେ ମାଆଙ୍କ ପୂଜା କରିବା। 2-3 ଦିନ ଆଉ ଠିକ୍ସେ ପୂଜା ହେଇନି, ସେଥିପାଇଁ ମାନେ ମନଟା ଠିକ୍ ଲାଗୁନି। ସକାଳୁ ଗାଧେଇ ପାଧେଇ ଆସି ମାନେ ଠାକୁରଙ୍କ ପୂଜାଟା ହେବ। ଶୁକ୍ରବାର ଜିନ୍ଦାବାଦ ଆଜି। ତ କାଲି ଯେହେତୁ ବର୍ଷା ହେଇଥିଲା, ପାଣି ଫାଣି ଥିଲା, ତ ପ୍ରମୋଦ ଭାଇ ଆମର ତା ଦେହରେ ଟିକେ ସର୍ଫ ଫର୍ଫ ମାରିକି ପୁରା ଚିକଣ ଚଲେଇବାରେ ବ୍ୟସ୍ତ। ଗୁଡ୍ ଜବ୍, ଗୁଡ୍ ଜବ୍, ଲାଗେ ରହ ମୁନ୍ନା ଭାଇ, ଲାଗେ ରହ। ଏ ପ୍ରମୋଦ ଭାଇ ସରି, ଲାଗେ ରହ। ତ ଦେଖନ୍ତୁ ଫୁଲ ପୁରା ମସ୍ତ ଫୁଲ ଫୁଟିଛି ଆଜି, ଚମ୍ପା ଫୁଲ, ଇଏ କ'ଣ କି ଫୁଲ ମୁଁ ନା ଜାଣିନି। ସେଠି ରହିଲା ଟଗର ଫୁଲ, ବହୁତ ସାରା ଫୁଲ ଫୁଟିଛି, ନେଳିଆ ନାଲିଆ ହଳଦିଆ। ତ ଚାଲନ୍ତୁ ମସ୍ତ ଫୁଲ ଦୁଇଟା ତୋଳି ନେଇ ପଳେଇବା, ପୂଜା ପାଠ ଟିକେ କରିବା ଆଜି। ପୁରା ମୌସମଟା ପୁରା ଅଲଗା ପ୍ରକାର ଗାଇସ୍, ବାହାରୁ ଭିତରକୁ ଯିବାକୁ ଇଚ୍ଛା ହେଉନି ମୋତେ। ଦେଖନ୍ତୁ ରୋଡ଼ ଏପଟେ ପୁରା ଗାଡ଼ି ମଟର ଅବଶ୍ୟ ଏତେ ନାହିଁ, କିନ୍ତୁ ପୁରା କ୍ରିଷ୍ଟାଲ କ୍ଲିଅର ସବୁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଗୋଟେ ଦୁଃଖର କଥା, ଆମେ ଏଠି ଯେଉଁଠି ରହୁଛୁ ଗଚିପଲ୍ଲୀ, ଏଇଠୁ ଜଷ୍ଟ ହାଫ୍ କିଲୋମିଟର, ଗୋଟେ କିଲୋମିଟର ପରେ ଆସିବ ହାଇଦ୍ରାବାଦ ୟୁନିଭର୍ସିଟି। ତ ଏବେ ଦେଖୁଥିବେ ପୁରା ମିଡ଼ିଆରେ ଭାଇରାଲ୍ ଚାଲିଛି, ହାଇଦ୍ରାବାଦ ୟୁନିଭର୍ସିଟି ପଟେ ଗୋଟେ 400 ଏକର ଜମିକୁ ତାକୁ ଗଭର୍ଣ୍ଣମେଣ୍ଟ ପୁରା ତଡ଼ାତଡ଼ି କରିକି ବିଲ୍ଡିଂ ବନେଇବ ବୋଲି ଲାଗିଛି, ଯେଉଁଠି ମୟୂର ହରିଣ ମାନେ ସବୁ ମାନେ ପଶୁପକ୍ଷୀ ସମସ୍ତେ ଅଛନ୍ତି, ତାଙ୍କ ଘରକୁ ଭାଙ୍ଗି ସେମାନେ ବାହାରକୁ ବି ପଳେଇ ଆସିଲେଣି। ତ ଲୋକମାନେ ବିରୋଧ କରୁଛନ୍ତି ବୋଲି ତାଙ୍କୁ ଏଠି ଲାଠି ଫାଠି ଚାର୍ଜ କରାଯାଉଛି ପୋଲିସ ତରଫରୁ। ତ finally supreme court, sorry high court order ଦେଇଦେଲା କି ସେ ଇଏକୁ ବନ୍ଦ କରିବା ପାଇଁ। ମଣିଷ କେତେ ତଳକୁ ଖସି ଯାଉଛି ୟାର, ଯେଉଁମାନଙ୍କ ପାଇଁ ମଣିଷ ବଞ୍ଚୁଛି, ସର୍ଭାଇଭ୍ କରୁଛି, କିନ୍ତୁ ମଣିଷ ମାନେ ସେଇମାନଙ୍କୁ ଫାଷ୍ଟ ନଷ୍ଟ କରୁଛି। ଗଛ ବୁଛ କାଟି କୁଟି ଅକ୍ସିଜେନ୍ କେଉଁଠି ଆସିବ ୟାର? ସେମିତିରେ ତ ସହର ପରିସ୍ଥିତି ଦେଖୁଛନ୍ତି କେମିତି ସବୁ, ଦିଲ୍ଲୀ ଫିଲ୍ଲି କେଉଁ ପରିସ୍ଥିତି, ଟେମ୍ପରେଚର୍ କ'ଣ ଚାଲିଛି ସବୁ, ତାପରେ କେତେ ବାୟୁମଣ୍ଡଳ ଦୂଷିତ ହେଲାଣି, ତଥାପି ଲୋକମାନେ ବୁଝୁନାହାନ୍ତି। ବହୁ ଜାଗା ପଡ଼ିଛି ବିଲ୍ଡିଂ ବନେଇବାକୁ, ଇଏ କରିବାକୁ, ସିଏ କରିବାକୁ, କ'ଣ କରାଯିବ ଆଙ୍କୁ? ଯାହା ଭିତରେ ମଣିଷ ଜ୍ଞାନ ମାନେ ମଣିଷ ଗନ୍ଧ ଯେଉଁମାନଙ୍କ ଭିତରେ ନାହିଁ, ମଣିଷତ୍ୱ ନାହିଁ, ସେମାନଙ୍କୁ ଆଉ କ'ଣ ବା କୁହାଯାଇପାରିବ? ଠିକ୍ ଅଛି, ଯାହା ହଉ ଫାଇନାଲି କ୍ୟାନସଲ୍ ହେଇଗଲା। ବହୁତ ସାରା ଲୋକ ଏଠି ଷ୍ଟ୍ରାଇକ୍ କଲେ, ଇଏ କଲେ, ସିଏ କଲେ, ଅଲ୍ ପୁରା ୱାର୍ଲଡ ଚାରିପଟରୁ ପୁରା ମାନେ ଲୋକମାନେ ପୁରା ଷ୍ଟ୍ରାଇକ୍ ଫ୍ରାଇକ୍ ପୁରା ଟ୍ୱିଟ୍ ଫୁଇଟ୍ କଲେ, ତାପରେ ସବୁ ଠିକ୍ଠାକ୍ ହେଇଗଲା। ଚାଲନ୍ତୁ ଫାଇନାଲି ଫୁଲ ଆଣି ପଳେଇ ଆସିଲି, ମାଆଙ୍କ ପୂଜାଟା କରିଦେବା। ତ ଇତିମଧ୍ୟରେ ଆମର ଇସ୍ୟୁ ହେଇଗଲା, ସମସ୍ତେ ଗୋଟେ ଗୋଟେ ଧରିକି ଆଣି ପଳେଇ ଆସିଛନ୍ତି। ଗାର୍ଡ଼େନ୍ ତ କାଲି ବନ୍ଦ ଥିଲା, କିଛି ଇସ୍ୟୁ ହେଇନି। ମୁଁ ଏ ଦୁଇଟା ଆଣିକି ଆସିଛି, ଡାଲୁ ତାର ଦୁଇଟା ଆଣି ଖଞ୍ଜି ସାରିଲେଣି। ଡାଲୁ ନେ, ତାକୁ ତୁ ଖଞ୍ଜ। ତ ସେଠି ରହିଲା ଦୁଇଟା ବିୟର, ଏଠି ଗୋଟେ ବିୟର। ଡାଲୁ ତାର ଖଞ୍ଜ, ମୁଁ ଚାଲିଲି ଟିକେ ହଳଦିଆ ସୁଜି ଖାଇଯାଉଛି। ଆଁ ତ ଦାଢ଼ି ପୁରା ବୁଢ଼ୀ ଛେଳିଙ୍କ ଭଳିଆ ହେଇଛି।
ନାଇଁ ହେ ମୁଁ ନାଇଁ, କ'ଣ କହୁଛ କୁହ ଖବର? ବାତ୍ୟା ପୁଣି ଆଇଲେ, ଜାଣିଛ ନା ନାଇଁ ଓଡ଼ିଶାରେ? ଅନେଇଲ ଅନେଇଲ, ଟିକେ ଅନେଇଲ, କ'ଣ ଖବର କିଛି କହୁନ, କାହିଁ ମନ ଦୁଃଖ କ'ଣ? ଭାଙ୍ଗି ପଡ଼ିଛ ମୁଁ ନାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି କିଛି ଅବସ୍ଥାରେ ପଡ଼ିଛି ଆମର ବାର କାଉଣ୍ଟର। ଚେୟାର ଫେୟାର ସବୁ ଭିତରେ ପୁରା ହେଇଛି। ବର୍ଷା ହେଇଥିଲା ଏଠି, ପାଣି ଏପର୍ଯ୍ୟନ୍ତ ଶୁଖିବାକୁ ନେଇ ଓଦା ଅଛି। ତ ମୁଁ ନାଇଁ ଆମର ଏସବୁ କଢ଼ାକଢ଼ି କରିଦେବ। ଦେଖନ୍ତୁ ଛିଟା କେମିତି ମାରିଛି ସବୁ, ଫ୍ରିଜ୍ ପୁରା ଅବସ୍ଥା ଖରାପ। ଏବେ ଅନ୍ କରିଦେବା ଫ୍ରିଜ୍ ସବୁ, କାହିଁକିନା ଆଜି ଶୁକ୍ରବାର ଅଛି, ସବୁ ରେଡ଼ି କରି ରଖିବା ପୁରା। ସେଠି ବର୍ଷା ହେଲା ଯଦି ଖୋଲାଯିବ, ନ ଖୋଲାଯିବ ଦେଖାଯିବ, କାହିଁକିନା ସବୁ ରେଡ଼ି କରି ରଖିବା ଆମ ଦାୟିତ୍ୱ। ମେସିନ୍ ବି ସବୁ ଅନ୍ କରିଦେବା, ସବୁ ମେସିନ୍ ସବୁ ଫ୍ରିଜ୍ ଅନ୍ ହେଇଗଲା। ତାପରେ ରାତିରେ ଯାହା ହେବ ସେଇଟା ଉପରବାଲା ଉପରେ କଥା, ଯାହା ଉପରବାଲା ବିଚାର କରିବ। ଚାହିଁଲେ ଖୋଲା ହେବ, ଚାହିଁଲେ ବର୍ଷା ହେଲେ ବନ୍ଦ ହେବ। गाड़ी लेके कहाँ जा रहे हो? हैदराबादी चाचा बाहर बोलो तो किधर? और उधर भाई मालूम है, उधर इधर बोलो तो किधर, कौन सा जगह? लिंगमपल्ली, नामपल्ली। ठीक है, ठीक है, जाओ। हैप्पी जर्नी। आने के टाइम में कुछ लेके आना, अच्छा चीज़ खाने का, ठीक है? ओके। ଫାଇନାଲି ଟିକେ ବିଜି ହେଇଗଲା, ଶୁକ୍ରବାର ଆଜି ଅଛି, ଆଉ କେହି ନଥିଲେ ଯେହେତୁ ଏକୁଟିଆ ଟିକେ ବୁଝାବୁଝି କଲାବେଳକୁ ସମୟ ହେଇଗଲା। ତାପରେ ଖାଇକି ମୁଁ ପଳେଇ ଆସିଲି ରୁମ୍କୁ। ଏବେ କରିବା ରୁମ୍ରେ ରେଷ୍ଟ, ପୁଣି ଫେରିଲେ ସନ୍ଧ୍ୟାବେଳେ ଆପଣଙ୍କ ସହିତ ହୋଟେଲ ହେବ ଦେଖା।
2 hours later.
ତ ଗାଇସ୍ ଦେଖନ୍ତୁ, ଫାଇନାଲି ଆମ ଗାର୍ଡ଼େନ୍ ସେଟ୍ ହେଇଗଲାଣି। ଡାଲମା ଆମର ଏଠି ସେଟ୍ କରିବାରେ ବ୍ୟସ୍ତ ଡିସପ୍ଲେ। ତ ଗେଷ୍ଟ ତ କେହି ଆସିନାହାନ୍ତି, ମ୍ୟାଚ୍ ବି ଚାଲୁ ହେଇଗଲାଣି। ଆଜି ଆମ ମୁମ୍ବାଇ ବାସ୍ ଏଲ୍ଏସ୍ଜିର ମ୍ୟାଚ୍ ଅଛି। ତ ଫ୍ରେଣ୍ଡସ୍, ତ ଏସବୁ ଆମର ପଳେଇ ଆସିଛି ଦେଖନ୍ତୁ କିଙ୍ଗଫିସର କମ୍ପାନୀରୁ। ଏଠି ଅଛି ମ୍ୟାଟ୍, ଏଠି ଅଛି ଓପନର୍। ତ ଗୋଟେ ଗ୍ଲାସ୍ ମୁଁ ରଖି ସାରିଲାଣି। ଏଠି ଅଛି ମଗ୍ ଗ୍ଲାସ୍, 3-4 କେସ୍ ଅଲରେଡ଼ି ଭିତରେ କରିଛି, ଏମିତିଆ ଗ୍ଲାସ୍ ଗୋଟେ ରଖିଦେଇଛି। ଇଏ ହେଉଛି ବକେଟ୍, ଆ ଦେହରେ ଛୋଟ ବିୟର ଦିଆଯିବ। ତ ଇଏ ରହିଲା ଆମର ଯେଉଁ ଡଟ୍ ବିୟର ଦିଆହେଉଛି ପିଚର୍। ତ ସବୁ ଏସବୁ ଜିନିଷ ରିସିଭ୍ ହେଇଛି। ତ ସେମିତିରେ ତ ଷ୍ଟୋର୍ ପୁରା ଫୁଲ୍ ଅଛି, କେଉଁଠି ଦେଖିକି ଆକୁ ସବୁ ଖଞ୍ଜିବା ଚାଲନ୍ତୁ। ତ ଗାଇସ୍, ଖରାଦିନେ ଅଧିକା ବିୟର ସେଲ୍ ନା, ତ ସେଥିପାଇଁ କମ୍ପାନୀ ମାନେ ତାଙ୍କର ସବୁ ଗ୍ଲାସ୍, ମ୍ୟାଟ୍, ଯାହା ଯାହା ଆବଶ୍ୟକତା ତାଙ୍କ ଇଏ ପାଇଁ ସେମାନେ ସବୁ ପଠାନ୍ତି। ବାସ୍ ଗୋଟେ କଲ୍ କରିବାର ଆବଶ୍ୟକତା ଅଛି। କଲ୍ ନ କଲେ ବି ସେ ପଠାଇ ଦିଅନ୍ତି, କଲ୍ କରିବାକୁ ଟିକେ ପଡ଼ିବ, ଆଉ କଲ୍ କରିଦେଲେ ସେ ପଠାଇଦେବେ ସବୁ। ତ ଇଏ ହେଉଛି ଆମର ଓପନର୍ ବିୟର ଖୋଲିବା ପାଇଁ। ଏସବୁ ଏମିତି ପଡ଼ିକି ରହେ, ଇଏ ବେସିକଲି ୟୁଜ୍ କରନ୍ତିନି, କାହିଁକିନା ଗୋଟେ ବଡ଼ ବଡ଼, ତ ଯେଉଁମାନେ ୟୁଜ୍ କରନ୍ତି ଛୋଟ ଛୋଟ ସବୁ ୟୁଜ୍ କରନ୍ତି। ଆଉ ଆମ ବାହାରେ ତ ଅଲଗା ଓପନର୍ ସବୁ। ଲାଲୁ, ଏମର୍ଜେନ୍ସିରେ ବିୟର ଲଗେଇ ଭଲ କଲୁ, ଲଗେଇ ସାରି ଖାଇଦେଇ ଆସିବ। ହଁ, ଯା ହେଲା।
शाबाश बेटा।
ରନିଂରେ ଆମର ଡାଲମା ବିୟର ଲଗେଇବାରେ ବ୍ୟସ୍ତ। ଅନେଇଲୁ ଅନେଇଲୁ ଅନେଇଲୁ, ତ ମୁହଁ କେମିତି ଶୁଖି ଯାଇଛି, ଅନେଇଲୁ ଟିକେ, ଅନାଲ ଅନା, ତ ପାଟିରେ କ'ଣ ଧୂଆଁ ବାହାରୁଛି। ତ ଫଳମୂଳ ସବୁ କିଣା ହେଲା, ସବୁ ଜିନିଷ କଢ଼ା ହେଲା, ହେଲେ ଏକ୍ସପେକ୍ଟ ହିସାବରେ ବିଜନେସ୍ ଆଜି ହେଲାନି। ତମେ ଗାର୍ଡ଼େନ୍ ବାଲା ଲସ୍ ଖାଉଛ ଏବେ, ଆମେ ଏସି ବାଲା କିନ୍ତୁ ଆମର ଠିକ୍ ଚାଲିଛି। ତ ଆମେ ସବୁବେଳେ ଆଭରେଜ୍। ତ ଗାଇସ୍, ପୁରା ସେକ୍ସନ୍ ଆମର ଫାଙ୍କା ହେଇଗଲାଣି। ଆଉ ଆଜି ଲାଇଭ୍ ମ୍ୟୁଜିକ୍ ବି ନଥିଲା, ସିଙ୍ଗରଙ୍କର କିଛି ଅସୁବିଧା ପାଇଁ ଆସିପାରିଲାନି, ଏଥିପାଇଁ। ହଁ, ଜିତିଗଲା କେତେ? ତ ଫାଇନାଲି ଆମର ସବୁ କାର୍ଯ୍ୟକ୍ରମ ଶେଷ। ଦେଖନ୍ତୁ, ଆମେ ଠିଆ ହେଇକି ଟିକେ ଜଷ୍ଟ କଥାବାର୍ତ୍ତା କରୁଛୁ। ଆଜି ସମସ୍ତେ ସମସ୍ତଙ୍କର ଏକ୍ସପିରିଏନ୍ସ ସେୟାର କରୁଛୁ। ହଁ, ଆଉ ଗୋଟେ ଖୁସିର କଥା, ଆମେ ମୁମ୍ବାଇ ଇଣ୍ଡିଆନ୍ସ ଆଜି ହାରିଗଲା। ହାରି ତ ଗଲା ଗଲା, ଆଉ ତ ଆଉ ହାରି ତ ହାରିତି, ଆଉ କ'ଣ କହିବି। ଆଉ ସମ୍ପଦ ଏଠି ଭାରି ଖୁସି ଅଛି, ଦାନ୍ତ ପୁରା 32ଟା ଦେଖାଯାଉଛି, ହସ ହସ। ତାପରେ ମୁମ୍ବାଇ କି ବାଙ୍ଗାଲୋର ଅଛି, ମନେ ଅଛି ତ, ୱାଙ୍ଖେଡ଼େ ଷ୍ଟାଡିୟମ। ତାପରେ ଶ୍ରୀକାନ୍ତ ଭାଇର ଡାଲମାର ତାଙ୍କର କ'ଣ ଝଗଡ଼ା ଫଗଡ଼ା ଏଠି ଚାଲିଛି। ସେପଟେ ତ ପ୍ରୋଜେକ୍ଟର ଚାଲିଛି ଦେଖନ୍ତୁ, ଟେବୁଲ ତ ପୁରା ଖାଲି ହେଲାଣି। ତ ଚାଲନ୍ତୁ, ବହୁତ ମଜାମସ୍ତି ହେଇଗଲା। ଆମେ ଆମର ଯିବା ଆମ ଏସି ସେକ୍ସନକୁ, ସେଠି ଦେଖିବା ଟାଇମ୍ ହେଲାଣି, ବାର ଫାର କ୍ଲୋଜ୍ ହେବ, କ'ଣ ହେବ କ'ଣ ନାହିଁ। ଆଉ ଏମିତି ସବୁ ଚାଲିଛି। ଶୁକ୍ରବାର ଆଜି ଟିକେ ସେମିତି ଆଭରେଜରେ କଟିଗଲା। ଆଉ ତ ଗୋଟେ ମସ୍ତ ଗୀତ ଲଗେଇକି ତ ଗୀତ ମାନେ ବାରଟା କ୍ଲୋଜ୍ ଚାଲିଛି। ବାକାଡ଼ି ଫୁଲ୍ ବୋଟଲ୍ ସରିଯାଇଛି। ଏଇଟା ଫାର୍ଷ୍ଟ ଟାଇମ୍ 375 ml bottle ଆସିଛି ବାକାଡ଼ି ଆମର। ଆଉ ଜଲ୍ଦି ଫଟାଫଟ କ୍ଲୋଜ୍ କର। ତ ଗାଇସ୍, କାଲି ଅଛି ମୋର ସେକେଣ୍ଡ ଡ୍ୟୁଟି, ଏବେ କ୍ଲୋଜ୍ କରିଦେବା। ବବୁଲା ତାର ମର୍ଣ୍ଣିଂରେ ଆସି ବନେଇବ।